ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଆଜି କ'ଣ କରିବା ନା ଟପିକ୍ ହେଉଛି ପ୍ରିପୋଜିସନ୍। ପ୍ରିପୋଜିସନ୍ର ଆଜି ଆମେ 30 କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ପାର୍ଟ ୱାନ୍ରେ। ଦେନ୍ ଆମେ କ'ଣ କରିବା, ଅଦର ଟପିକ୍ ୱାଇଜ୍, ସବୁ ଟପିକ୍ ୱାଇଜ୍ ଆମେ ଏମିତି କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଫାର୍ଷ୍ଟ ଯେଉଁ ୱାର୍ଡ଼ କହିଲେ ଆମେ କ'ଣ, ଆଜିର ଟପିକ୍ ପ୍ରିପୋଜିସନ୍। କ'ଣ ଅଛି? ପ୍ରିପୋଜିସନ୍ ମାନେ କ'ଣ ରହିଲା ଦେଖନ୍ତୁ। ପ୍ରିପୋଜିସନ୍ ଦୁଇଟା ୱାର୍ଡ଼ ମିଶିକି ହେଇଛି ଆମର ପ୍ରିପୋଜିସନ୍। ପୋଜିସନ୍ ମାନେ ତାର ଅବସ୍ଥିତି। କାହାର? ପ୍ରି ମାନେ ପୂର୍ବରୁ। କାହା ପୂର୍ବରୁ ବସିବ ନା ଗୋଟେ ପ୍ରିପୋଜିସନ୍ ହେଉଛି ଗୋଟେ ୱାର୍ଡ଼ ଯିଏକି ଆମର ନାଉନ୍ କିମ୍ବା ପ୍ରନାଉନ୍ ପୂର୍ବରୁ ବସିବ ଆଉ ସେଇଟା ହିଁ ସେମାନଙ୍କ ମଧ୍ୟରେ ରିଲେସନ୍କୁ ଶୋ କରିବ। ସେଇ ୱାର୍ଡ଼ଟାକୁ ଆମେ କହିବା କ'ଣ? Preposition. Just like in, at, on, with, before, from, ଏସବୁ ଗୋଟେ ଗୋଟେ ହେଉଛି ଆମର କ'ଣ ନା ପ୍ରିପୋଜିସନ୍। ତ ସେଇ ପ୍ରିପୋଜିସନ୍ ରିଲେଟେଡ଼୍ ଆମର OSSSC ଯେଉଁ PO ଆଗରେ ଅଛି, ଆମର ଏକ୍ଜାମ୍ ହେବାକୁ ଯାଉଛି, ତାରି ପାଇଁ ଇ କ୍ଲାସ୍ଟା ଆପଣମାନଙ୍କ ପାଇଁ ବହୁତ ନେସେସରି ହେବ। କାରଣ ପ୍ରିପୋଜିସନ୍ ହେଉ, ଆମର ଗ୍ରାମାର ଯେଉଁ ଟପିକ୍ ରହିଲା, ପ୍ରିପୋଜିସନ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ଯେଉଁଟା ଆପଣମାନଙ୍କୁ ଡାଉଟ୍ କ୍ଲିୟର। ତେବେ ଡେରି ନକରି ଚାଲନ୍ତୁ ଆମେ ଫାର୍ଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। କ'ଣ ରହିଛି ଫାର୍ଷ୍ଟ କୋଶ୍ଚିନ୍? କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଡିସ୍କ୍ରିପ୍ସନ୍ରେ ଯେଉଁ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ସେ ଟେଲିଗ୍ରାମରେ ଲିଙ୍କରେ ଜଏନ୍ ହୁଅନ୍ତୁ ଆଉ ଡେଲି 9ଟାରେ, ରାତି 9ଟାରେ ଡେଲି ଆପଣ କୁଇଜ୍ ଆଟେଣ୍ଡ କରନ୍ତୁ। ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି ଆଜିର। The children are dash the school. Option କ'ଣ ଦେଇଛି? In, at, of, with. Children ମାନେ କେଉଁଠି ଅଛନ୍ତି ନା ସ୍କୁଲରେ ଅଛନ୍ତି। ତ ଏଠି ଆମର ପ୍ରିପୋଜିସନ୍ କ'ଣ ବସିବ ପିଲେ ନା ଆଟ୍ ବସିବ। କାହିଁକି? ଯେତେବେଳେ ଗୋଟେ ଏକ୍ଜାକ୍ଟ ପଏଣ୍ଟ ବା ଏକ୍ଜାକ୍ଟ ଆଡ୍ରେସ୍ ଦେବ ସେ ଜାଗାରେ ଆମେ ବା ଏକ୍ଜାକ୍ଟ ପ୍ଲେସ୍ ଦେବ, ସେ ଜାଗାରେ ଆମେ ଆଟ୍ ୟୁଜ୍ କରିବା। ଯେହେତୁ ପିଲାମାନେ ପର୍ଟିକୁଲାର ପ୍ଲେସ୍ ବା ତାଙ୍କର ଅବସ୍ଥିତି କେଉଁଠି ଏକ୍ଜାକ୍ଟ ସ୍କୁଲରେ ହିଁ ଶୋ କରୁଛି, ତ ସେଥିପାଇଁ ସେ ଜାଗାରେ ଆମେ କ'ଣ ବସେଇଲେ ନା children are at the school. Next ଦେଖିବା 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। My brother works dash a bank. ମୋ ଭାଇ ବ୍ୟାଙ୍କରେ କାମ କରନ୍ତି। ତ ବ୍ୟାଙ୍କରେ କାମ କରନ୍ତି, କ'ଣ ହେଇଯିବ? ଇନ୍, ଆଟ୍, ୱିଥ୍ ଆଉ ଫ୍ରମ୍ ବସିବ ନାହିଁ। ଏଇଠି ଆମେ ଦେଖିବା ଆଟ୍ ବସିବ ନା ଇନ୍ ବସିବ। ମୋ ଭାଇ କ'ଣ କରନ୍ତି ନା ବ୍ୟାଙ୍କରେ ହିଁ କାମ କରନ୍ତି। ତାହେଲେ କ'ଣ ହେଇଯିବ? ଇନ୍ ଏ ବ୍ୟାଙ୍କ। ସେ ଗୋଟେ ବ୍ୟାଙ୍କରେ କାମ କରନ୍ତି। ନେକ୍ସଟ ଦେଖିବା। ଏଇ ଯେଉଁ 30ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, 30ଟା କୋଶ୍ଚିନ୍ ଆପଣ କ୍ଲାସ୍ ସରିଲା ପରେ 30ରୁ ଆପଣଙ୍କର କେତେ ମାର୍କ କରେକ୍ଟ ହେଉଛି, ସେଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। The Mishra family live dash 14 Link Road, Cuttack. ଦେଖ, ମିଶ୍ର ଫ୍ୟାମିଲି କ'ଣ କରାହେଉଛି ଦେଖ, ଦି ମିଶ୍ର ଫ୍ୟାମିଲି, ଏଇଠି ଗୋଟେ ଆର୍ଟିକିଲ୍ ବି ଆପଣମାନଙ୍କର ଦେଖନ୍ତୁ ରୁଲ୍। ମିଶ୍ର ଫ୍ୟାମିଲି ପୂର୍ବରୁ ଦି ବସିଲା ମାନେ ତାଙ୍କର ହୋଲ୍ ମେମ୍ବରମାନଙ୍କୁ ବୁଝାଉଛି, ସେଥିପାଇଁ ଏଇଟା ପ୍ଲୁରାଲ୍ ଲିଭ୍ସ ନ ହେଇକି ଲିଭ୍ ହେଇଛି। ଇଏ ଗୋଟେ ପଏଣ୍ଟ। ଏବେ ଆମର ପ୍ରିପୋଜିସନ୍ ଅନୁଯାୟୀ ଦେଖିବା କ'ଣ ହେବ। ମିଶ୍ର ଫ୍ୟାମିଲି କେଉଁଠି ରହୁଛନ୍ତି ନା ଲିଙ୍କ ରୋଡ଼ ବା କଟକର 14 ନମ୍ବର ଯେଉଁ ଲିଙ୍କ ରୋଡ଼ ରହୁଛି, ସେ ଜାଗାରେ ରହୁଛନ୍ତି। ତ ଇଏ ପୁରା ଏକ୍ଜାକ୍ଟ ଆଡ୍ରେସ୍ ତାଙ୍କର ଦେଇଦେଉଛି, ପର୍ଟିକୁଲାର ପ୍ଲେସ୍ ଦେଇଦେଉଛି। ତ ସେ ଜାଗାରେ ଆମେ କ'ଣ ବସେଇଦେବା ନା ଆଟ୍ ବସେଇଦେବା। ବୁଝିଲା? ଯଦି ଖାଲି ଲେଖା ହେଇଥାନ୍ତା ଏଇଠି "The Mishra family live dash Cuttack", ଯେହେତୁ କଟକ ଗୋଟେ ଲାର୍ଜ ଏରିଆ ରହିଲା, ତ ସେ ଜାଗାରେ ଆମେ କ'ଣ ବସେଇଥାନ୍ତେ? ଇନ୍ ବସେଇଥାନ୍ତେ। ଯେହେତୁ ଲାର୍ଜ ଏରିଆ ସହିତ ତାଙ୍କ ଏକ୍ଜାକ୍ଟ ଆଡ୍ରେସ୍ ବା ପ୍ଲେସ୍ ଦେଇଦେଇଛି, ତ ସେ ଜାଗାରେ ଆମେ କ'ଣ ବସେଇବା ନା ଆଟ୍ ବସିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Candidates have to write their names dash top of the pages. Candidate ମାନଙ୍କୁ ପେଜ୍ର ଟପ୍ରେ କୁହାଯାଇଛି ନାଁ ଲେଖିବା ପାଇଁ। ସେଠି କ'ଣ ହେବ? ଇନ୍, ଆଟ୍ ନା ଅନ୍ ବସିବ ନା ୱିଥ୍ ବସିବ? କ'ଣ ହେବ ନା କ୍ୟାଣ୍ଡିଡେଟ୍ ମାନଙ୍କୁ କୁହାଯାଇଛି ଯେ ସେମାନେ କ'ଣ ନା ନେମ୍ ସେମାନଙ୍କ ଲେଖିବେ କେଉଁଠି ନା at the top of the page.
ପେଜ୍ର ଯେଉଁ ଟପ୍ ଅଛି, ପେଜ୍ ତ ଗୋଟେ ବଡ଼ ଏରିଆ ରହିଲା, ତା ଭିତରେ କେଉଁ ଜାଗାରେ ଲେଖା ହେବ ନା ଟପ୍, ପୁରା ଟପ୍ରେ ଫାଷ୍ଟ ତାଙ୍କ ନାଁ ଲେଖା ହେବ। ସେଥିପାଇଁ ଏକ୍ଜାକ୍ଟ ପୋଜିସନ୍ ଦେଇଦେଲା, ତ ସେ ଜାଗାରେ ଆମେ ଆଟ୍ ବସେଇବା। ଓକେ, ଦେଖିବା ନେକ୍ସଟ କ'ଣ ରହିଛି। 5 number question. Father hang a calendar dash fireplace. ନିଆଁ ଥିବା ଜାଗାରେ ଫାଦର କ'ଣ କଲେ? ଗୋଟେ କ୍ୟାଲେଣ୍ଡରକୁ ହ୍ୟାଙ୍ଗ କଲେ, ଝୁଲେଇଲେ। ତ କ'ଣ ହେଇଯିବ? ଅନ୍ ହେବନି। ଏ ଦେଖିବା, ଅଣ୍ଡର, ଫାୟାର ପ୍ଲେସ୍ର ତଳେ ଝୁଲେଇଲେ ନା, ହେଇଯିବ ଓଭର ହେଇଯିବ। କାହିଁକି ଓଭର ଏଠି କାହିଁ ବସିଲା? କାରଣ ଏଇଟା ଗୋଟେ ହାଇ ପୋଜିସନ୍ ବା ହାୟର ପୋଜିସନ୍ ରହିଲା। କାହାଠାରୁ ନା ଫାୟାର ପ୍ଲେସ୍ ଯେଉଁଠି ଅଛି, ନିଆଁ ସ୍ଥାନ, ତାଠାରୁ ଆଉ ଟିକେ ଉଚ୍ଚ ସ୍ଥାନରେ ସେ କ'ଣ କଲେ? କ୍ୟାଲେଣ୍ଡରକୁ ଟଙ୍ଗେଇଲେ। ଆନ୍ସର୍ ହେଇଯିବ 5 ନମ୍ବର ସି ବା ଓଭର। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। The lady carried her handbag dash her arm. Lady କ'ଣ କରୁଛି? ତା ହ୍ୟାଣ୍ଡବ୍ୟାଗ୍କୁ ତା ଆର୍ମରେ କ୍ୟାରି କରି ନେଉଛି। ତ ଆର୍ମର ହ୍ୟାଣ୍ଡବ୍ୟାଗ୍ ଯେତେବେଳେ ଆମେ ନେବା, ସେଟା କ'ଣ ରହିବ? ଆର୍ମ ଯେଉଁ ଆମର ରହିଲା, ଆର୍ମର ତଳକୁ ବ୍ୟାଗ୍ ରହେ ନା ଉପରକୁ? ତ ସେଥିପାଇଁ ଏଇଟା ତଳକୁ ଯେହେତୁ ରହୁଛି, ସେଇଟା ହେଇଯିବ ଅଣ୍ଡର ହର୍ ଆର୍ମ। ତା ଆର୍ମର ତଳେ ସେ କ'ଣ କରୁଛି? କ୍ୟାରି କରିକି ତାର ହ୍ୟାଣ୍ଡବ୍ୟାଗ୍ ନେଉଛି। ତାହେଲେ 6 ନମ୍ବର ହେଇଯିବ ଅଣ୍ଡର। ନେକ୍ସଟ ଦେଖିବା। ଚିଲଡ୍ରେନ୍ ଡ୍ୟାସ୍ ଆଟ୍ କ'ଣ ନା the age of 5 can not be admitted to the school. ଯେଉଁ ପିଲାମାନଙ୍କର ଏଜ୍ କେତେ ନା 5ରୁ କମ୍ ହେଇଥିବ, ସେମାନେ ଏଇ ସ୍କୁଲରେ ଆଡ଼ମିଟ୍ ହେଇପାରିବେ ନାହିଁ। 5ରୁ କମ୍ ମାନେ କ'ଣ? ବା ତା 5ରୁ ବିଲୋ ବା ଅଣ୍ଡର ମାନେ ତଳେ ବା ବିଲୋ। କ'ଣ ନା children under the age of 5, 5 ବର୍ଷରୁ ତଳେ, କ୍ୟାନ୍ not be କ'ଣ ଆଡ଼ମିଟେଡ଼ ଟୁ this school ହେବ। ବୁଝିହେଲା? ନେକ୍ସଟ ଦେଖିବା 8 number. The girl hide her face dash bed clothes. ସେ କ'ଣ କଲା? ଝିଅଟି ତାର ଫେସ୍କୁ ବେଡ଼୍ର କ୍ଲଥେସ୍ ତଳେ କଭର୍ କରିଦେଲା ବା ଲୁଚେଇ ଦେଲା। କ'ଣ ହେଇଯିବ? ଇନ୍, ଆଟ୍ ନା ଅଣ୍ଡର ନା ଫ୍ରମ୍? କ'ଣ ନା ଉପରେ ରହିଲା କିଏ? ବେଡ଼୍ର କ୍ଲଥ୍ ବା କପଡ଼ା, ତା ତଳେ ତା ଫେସ୍କୁ ସେ ଲୁଚେଇ ଦେଲା। ତାହେଲେ ଆନ୍ସର୍ ହେଇଯିବ under, option B. The girl hide her face under bed clothes. Bed clothes ତଳେ ସେ ତା ଫେସ୍କୁ ଲୁଚେଇଲା। ଚାଲନ୍ତୁ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। There is a temple dash the house. ହାଉସ୍ରୁ ଉଚ୍ଚରେ ଗୋଟେ ଟେମ୍ପୁଲ୍ ଅଛି। ତ ଏଠି କ'ଣ ହେବ? ଓଭର, ଅନ୍ ତ ହେବନି, ଆକ୍ରସ୍ ହେବନି, ଓଭର ହେବ ନା ଏବଭ୍ ହେବ? ତ କୁହନ୍ତୁ। ତ ଅନ୍ କାହିଁକି ହେବନି? ସର୍ଫେସ୍ ଟଚ୍ ହେଲେ ସେଠି ଅନ୍ ୟୁଜ୍ କରାଯାଏ। ଆକ୍ରସ୍ କେଉଁଠି ୟୁଜ୍ କରାଯାଏ? ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍ ଯେତେବେଳେ କନେକ୍ଟ ହେଇଥିବ, ଯେଉଁଟା ବ୍ରିଜ୍, ଦୁଇଟା ରୋଡ଼ ସାଇଡ଼୍ରେ କନେକ୍ଟ ହେଇଥାଏ, ସେଟା ଆକ୍ରସ୍ କରାଯିବ। ଏଠି କ'ଣ ଦେଇଛି? ଓଭର ଆଉ ଏବଭ୍। ତାହେଲେ କ'ଣ ହେବ ନା ଏଇଟା ହେଇଯିବ ଏବଭ୍। ହାୟର ପ୍ଲେସ୍ ଆସିଲା ମାନେ ଏଇଟା ହେଇଗଲା ଏବଭ୍। ଟେମ୍ପୁଲଟା ହାଉସ୍ଟାରୁ ତାର ପ୍ଲେସ୍ ହେଇଯାଉଛି ଟିକେ ଉଞ୍ଚା ବା ଅଧିକା। ଏଇଟା ହେଇଯିବ ଅପସନ୍ ସି। ଚାଲନ୍ତୁ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ପିଲେ। କ'ଣ ରହିଲା ନା the old man was sitting dash the corner of the room. ଦେଖ, ରୁମ୍ ଗୋଟେ ହେଇଗଲା ପିଲେ କ'ଣ? Larger area. Larger area ଯଦି ଦେଇଥିବ ପ୍ଲେସ୍, ସେଠି ଇନ୍ ବସିବ। ଯଦି ପର୍ଟିକୁଲାର ପ୍ଲେସ୍ ଦେଇଗଲା କର୍ଣ୍ଣର, ସେଠି ଆଟ୍ ବସିବ। ଆମେ ଜାଣିଛେ ଏଇଟା ପ୍ରିପୋଜିସନ୍। ତାହେଲେ ସିଏ କ'ଣ କହିଲା? ରୁମ୍ର ଗୋଟେ କର୍ଣ୍ଣର, କର୍ଣ୍ଣର ମାନେ ଗୋଟେ ପର୍ଟିକୁଲାର ପ୍ଲେସ୍, ତ ସେ ଜାଗାରେ ଆମେ କ'ଣ ବସେଇଦେବା ନା ଆଟ୍ ବସେଇଦେବା। ଯଦି ଏଠି କର୍ଣ୍ଣର ନଥାଇ ଖାଲି ରୁମ୍ ଥାନ୍ତା, the old man was sitting dash the room, ଆମେ ବସେଇଥାନ୍ତେ ଇନ୍ the room. କାରଣ ରୁମ୍ ଗୋଟେ ଲାର୍ଜ ଏରିଆ, ସେ କେଉଁ ଜାଗାରେ ବି ତା ଭିତରେ ବସିଥାଇପାରେ। କିନ୍ତୁ ଏଠି କ'ଣ କହିଛି ନା ରୁମ୍ର କର୍ଣ୍ଣରରେ ବସିଛି, ପର୍ଟିକୁଲାର ପ୍ଲେସ୍ରେ ବସିଛି, ସେଥିପାଇଁ ଆମେ ଆଟ୍ ୟୁଜ୍ କଲେ। ଦେଖିବା 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। You can find the phone booth dash the corner of the street. ତୁମେ ସିଟ୍ କର୍ଣ୍ଣର କ'ଣ ଷ୍ଟ୍ରିଟ୍, ସରି ଷ୍ଟ୍ରିଟ୍, ରାସ୍ତାର କଣରେ କ'ଣ ନା ଫୋନ୍ ବୁଥ୍ ପାଇବ। ତ ସିଏ ପଚାରିଛି ଏଠି କ'ଣ ବସିବ, ଆଟ୍ ନା ଇନ୍ ନା ଏବଭ୍ ନା ଆଲଙ୍ଗ? କ'ଣ ବସିବ ଏଠି ଆମର? କ'ଣ ବସିବ? ଅନ୍ ବି ହେଇପାରିଥାନ୍ତା, ବସିପାରିବ, ନହେଲେ ଅନ୍ ନାହିଁ ଯଦି ଅପସନ୍ ଆଟ୍ ଅଛି, ବସିପାରିବ। ଦେଖିବା ଚାଲନ୍ତୁ 12 ନମ୍ବର କ୍ୱେଶ୍ଚିନ୍ ପିଲେ କ'ଣ ଦେଇଛି। ଆଜି ପୁରା 30ଟା କ୍ୱେଶ୍ଚିନ୍, ଆମେ 30 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 30 କ୍ୱେଶ୍ଚିନ୍ ଆପଣ କେତେ ରଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ ବକ୍ସ ଜଣାଇବେ। ଆଉ କ୍ଲାସ୍ଟା ଏପର୍ଯ୍ୟନ୍ତ ଯଦି ଭଲ ଲାଗିଛି, ଆପଣମାନେ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ନ କରିଥିଲେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? The girl is leaning dash the wall. ଦେଖ, ଝିଅଟି କ'ଣ କରୁଛି? ଲିନିଂ ମାନେ କ'ଣ? ଆଉଜି ହେଇକି ରହିବା। କାନ୍ଥରେ ଲିନିଂ ହେଇକି ସେ କ'ଣ କରୁଛି? ଆଉଜି ହେଇକି ବା ଠିଆ ହେଇକି ଅଛି। ତ ସେ ଜାଗାରେ କ'ଣ ହେବ? ଦେଖ, ଏଗନେଷ୍ଟ, ଏଠି କ'ଣ ପ୍ରିପୋଜିସନ୍ ବସିବ ନା ଏଗନେଷ୍ଟ। କାହିଁକି? ଏଇଠି ଧର କାନ୍ଥ ରହିଲା, ତାକୁ ଆଉଜି ହେଇକି ପ୍ରେସର ଦେଇକି ତାର ଏଗନେଷ୍ଟରେ ଝିଅଟି ଷ୍ଟାଣ୍ଡ ଅପ୍ କରିଛି। ତ ସେ ଜାଗାରେ ଆମର କ'ଣ ବସିବ ନା ଏଗନେଷ୍ଟ, ତାର ଅପୋଜିଟ୍ରେ ସେ କ'ଣ କରିଛି? ତାକୁ ଟଚ୍ କରିକି ବସିଛି। ତାହେଲେ ଗାର୍ଲ ଆଉଜି ହେଇଛି, ଲିନିଂ ମାନେ କ'ଣ ଏଠି ଆଉଜି ହେବା, ଗାର୍ଲଟା କାନ୍ଥ ଦେହରେ ଆଉଜି ହେଇକି ଅଛି। ତାହେଲେ ଏଠି ଆନ୍ସର୍ ହେଇଯିବ ଏଗନେଷ୍ଟ। ନେକ୍ସଟ ଦେଖିବା 13। Draw a line dash the page. ଆମେ ପେଜ୍ରେ ଲାଇନ୍ ଡ୍ର କରିବା। କ'ଣ? On the page, above the page, page ଉପରେ ତ ଏବଭ୍ ହେବନି, ଆକ୍ରସ୍ ଦ ପେଜ୍ ନା ଆଲଙ୍ଗ ଦ ପେଜ୍? ଏଠି ପିଲେ କ'ଣ ହେବ ଆନ୍ସର୍ ନା ଆକ୍ରସ୍ ହେବ। ଆକ୍ରସ୍ ଆଉ ଆଲଙ୍ଗ ଭିତରେ କ'ଣ ଡିଫରେନ୍ସ ଦେଖନ୍ତୁ। ଆକ୍ରସ୍ ପିଲା କ'ଣ କହିଲି? ଯେତେବେଳେ ବ୍ରିଜଟା ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଯିବା, ସେଇଟା ହେଉଛି ପିଲେ କ'ଣ? ଆକ୍ରସ୍। ଆଲଙ୍ଗ ହେଉଛି ପିଲେ କ'ଣ? ତା ସହିତ। ଏଇଠି ଧର ରୋଡ଼ ଦେଇଛି, ରୋଡ଼ ସାଇଡ଼ରେ ରିଭର ବି ପାସ୍ କରିଛି, ତା ସହିତ ରୋଡ଼ ଯେମିତି ଯାଇଛି ଲେନ୍ଥ ୱାଇଜ୍ ରିଭର ବି ଯାଇଛି, ସେଇଟା ହେଉଛି ଆଲଙ୍ଗ। ତାହେଲେ ସେ କ'ଣ କହିଲା? ପେଜ୍ରେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼୍ ପର୍ଯ୍ୟନ୍ତ ଗୋଟେ ଲାଇନ୍ ଡ୍ର କରିବାକୁ, ସେଥିପାଇଁ ଏଇଟା ହେଇଯିବ ଆକ୍ରସ୍। ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। He walked dash the road. ଏଇଠି ଆସିଗଲା, ରୋଡ଼ରେ ସେ କ'ଣ କରୁଛି? ଚାଲୁଥିଲା। କ'ଣ ନା ରୋଡ଼ ଯେମିତି ଯାଇଛି ସେ ସେଇ ରୋଡ଼ ଅନୁଯାୟୀ ସେ କ'ଣ କରୁଥିଲା? ଚାଲୁଥିଲା। ହେଇଯିବ ଆଲଙ୍ଗ। ଏଇଠି ବୁଝିହେଲା ଆକ୍ରସ୍ ଆଉ ଆଲଙ୍ଗ ମଧ୍ୟରେ କ'ଣ ଡିଫରେନ୍ସ? ରୋଡ଼ ଯେମିତି ଯାଇଛି, ଲମ୍ବିଛି, ସେଇ ଅନୁଯାୟୀ, ସେଇ ଲେନ୍ଥ ଅନୁଯାୟୀ ସେ ତା'ର ୱାକ୍ କରୁଛି। ତ ସେଥିପାଇଁ ସେ ଜାଗାରେ ଆମେ କ'ଣ ୟୁଜ୍ କରିବା ନା ଆଲଙ୍ଗ ୟୁଜ୍ କରିବା ପ୍ରିପୋଜିସନ୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ଦ ମହାନଦୀ ଫ୍ଲୋଜ୍, ମହାନଦୀ ବହୁଛି କେଉଁଠି? ଡ୍ୟାସ୍ ଓଡ଼ିଶା। କ'ଣ ନା ଥ୍ରୋ ଦ ଓଡ଼ିଶା। ଥ୍ରୋ କ'ଣ? ଥ୍ରୋ ଓଡ଼ିଶା। ମହାନଦୀ ଓଡ଼ିଶା ଦେଇକି, ଓଡ଼ିଶା ମଧ୍ୟ ଦେଇକି। ଏଇଟା ଧର ଓଡ଼ିଶାର ମ୍ୟାପ୍ ରହିଲା, ଏ ମ୍ୟାପ୍ରେ ମହାନଦୀ ତା ଥ୍ରୋ ଯାଇକି ହେଲା। ନେକ୍ସଟ ଦେଖିବା 16 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। The children leave dash beds dash day break. କ'ଣ ଦେଲା? ଚିଲଡ୍ରେନ୍ ଲିଭ୍ ବେଡ୍, ପିଲାମାନେ ବେଡ୍ ଛାଡ଼ୁଛନ୍ତି କେତେବେଳେ ନା ଡେ ବ୍ରେକ୍। ଡେ ବ୍ରେକ୍ କ'ଣ? ଅନ୍ ଡେ ବ୍ରେକ୍ ନା ଇନ୍ ନା ଆଟ୍ ନା ଡି ହେବ ଫ୍ରମ୍? କ'ଣ 16 ନମ୍ବର ଆନ୍ସର୍ ହେଇଯିବ? ଦେଖ, ଏ ଯେଉଁ ଡେ ବ୍ରେକ୍, ଯେଉଁ ପର୍ଟିକୁଲାର ଟାଇମିଂ ଆସିଗଲା, ସେ ପର୍ଟିକୁଲାର ପ୍ଲେସ୍ ହଉ କି ପର୍ଟିକୁଲାର ଟାଇମ୍ ହଉ, ତ ସେ ଜାଗାରେ ଆମେ କ'ଣ କରିବା ନା ଆଟ୍ ବସେଇବା ପ୍ରିପୋଜିସନ୍। କ'ଣ? ଆଟ୍ ପ୍ରିପୋଜିସନ୍ ବସିବ। ତାହେଲେ ଏଠି ହେଇଯିବ ଆନ୍ସର୍ ଆଟ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? Come to my house dash 10:30. ମୋ ଘରକୁ 10:30 ବେଳକୁ ଆସିଛ। କ'ଣ? ଇନ୍ ନା ଆଟ୍ ନା ଅନ୍ ନା ଓଭର? କ'ଣ ହେଇଯିବ? ସେ ପର୍ଟିକୁଲାର ଟାଇମ୍ କହିଦେଲା, ସାଢ଼େ କ'ଣ ନା 10:30, 10:30 ବେଳକୁ ସେ ଆସିବାକୁ କହିଦେଲା। ପର୍ଟିକୁଲାର ଟାଇମ୍ 10:30 ମାନେ 10:30। ତ ସେଥିପାଇଁ ଏଇଠି ଆମେ ପ୍ରିପୋଜିସନ୍ ଆଟ୍ ୟୁଜ୍ କଲେ। କ'ଣ ନା ଆଟ୍ ୟୁଜ୍ ହେବ। ନେକ୍ସଟ ଦେଖିବା 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି।
The Muslim attend prayers in mosque dash Friday. ଦେଖନ୍ତୁ, ଯେତେବେଳେ ଆପଣଙ୍କର ପର୍ଟିକୁଲାର ଡେଟ୍, ଡେ ଦେବ, ସେ ଜାଗାରେ ଆମେ ଅନ୍ ବୋଲି ଗୋଟେ ପ୍ରିପୋଜିସନ୍ ବସାଇଦେବା। ପର୍ଟିକୁଲାର ଡେଟ୍ ଧର ମୁଁ ଲେଖିଦେଲି 5th August, particular date ଆସିଗଲା, ତ ଆମେ ଅନ୍ ବସାଇବା। କି ସଣ୍ଡେ, ମଣ୍ଡେ, ଟ୍ୟୁସଡେ, ଏମିତି ପର୍ଟିକୁଲାର ଡେ ଆସିଗଲେ ସେ ଜାଗାରେ ଅନ୍ ବସାଇବା। ତ ଏଠି କ'ଣ ଦେଇଛି? ପର୍ଟିକୁଲାର ଡେ ଦେଲା କ'ଣ ନା the Muslim attend prayers. ମୁସଲିମ ମାନେ ତାଙ୍କର ଫ୍ରାଇଡ଼େରେ ପ୍ରେୟାର କରନ୍ତି ନା ନାହିଁ? ତ ଏଠି ପର୍ଟିକୁଲାର ଡେ ଆସିଗଲା ଫ୍ରାଇଡ଼େ, ତ ସେଥିପାଇଁ ଆମେ ପ୍ରିପୋଜିସନ୍ ଅନ୍ ୟୁଜ୍ କରିବା। କ'ଣ ନା ଅନ୍। ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। You can see the doctor dash 8 AM and 12 noon. ତମେ ଡାକ୍ତରଙ୍କୁ କେତେବେଳେ ନା 8ଟାରୁ 12ଟା ଭିତରେ ହିଁ ଦେଖିପାରିବ। ଯେଉଁ ଆମର ଗୋଟେ ଫିକ୍ସ ଟାଇମ୍ ଥାଏ, ଏତିକିଟା ଏତିକିଟା, ତାପରେ ଲଞ୍ଚ ବ୍ରେକ୍, ସେ ସେମିତି କହିଲା। ତ 8ଟା, ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ତୁମେ ଡକ୍ଟରଙ୍କୁ ଭେଟିପାରିବ। ତ ଦୁଇଟା ଟାଇମ୍ ଭିତରେ ଯେଉଁ ଆସିବ, ସେ ଜାଗାରେ ଆମେ କ'ଣ ବସେଇବା ନା ବିଟୱିନ୍ ବସେଇବା। ଦୁଇ ଜଣଙ୍କ ମଝିରେ ଆସିଲେ ସେଇଟା ବିଟୱିନ୍, ମୋର୍ ଦେନ୍ ଟୁ ହେଇଗଲେ ଆମେ ସେଠି କ'ଣ ବସେଇବା ନା ଆମଙ୍ଗ ବସେଇବା। ଯେହେତୁ ଏଠି ପର୍ଟିକୁଲାର କେ ଦୁଇଟା ଟାଇମ୍ ଦେଲା, 8ଟା ଆଉ 12ଟା, ତ ସେ ଜାଗାରେ ଆମେ ବିଟୱିନ୍ ବସେଇବା। ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚିନ୍ କ'ଣ? The old man is walking dash a stick. ବୁଢ଼ା ଲୋକଟି ଷ୍ଟିକ୍ ଧରିକି ଚାଲୁଛି। ତ ଏ ଜାଗାରେ ଆମେ କ'ଣ ବସିବ ନା ଯେତେବେଳେ ଗୋଟେ ଇନଷ୍ଟ୍ରୁମେଣ୍ଟ ଆସିଯିବ, ଯେଉଁ କାମଟା ଜଣେ ଗୋଟେ ଇନଷ୍ଟ୍ରୁମେଣ୍ଟ ସହିତ କରିବ, ତ ସେ ଜାଗାରେ ଆମେ ୱିଥ୍ ବସେଇବା। ଲୋକଟି ଚାଲୁଛି, କାମ କରୁଛି, କ'ଣ କ'ଣ କାହା ସହିତ ନା ବାଡ଼ି ସହିତ, ଷ୍ଟିକ୍ ଗୋଟେ ଇନଷ୍ଟ୍ରୁମେଣ୍ଟ ଆସିଲା, ତ ସେ ଜାଗାରେ ଆମେ କ'ଣ ବସେଇବା? ୱିଥ୍ ବସିବ। କ'ଣ ବସିବ? ଅପସନ୍ ବି, ୱିଥ୍ ବସିବ। The old man is walking with a stick. Next 21 number question କ'ଣ ରହିଛି ପିଲେ ନା we saw the live cricket. ଆମେ ଲାଇଭ୍ କ୍ରିକେଟ୍ କ'ଣ ନା ଡ୍ୟାସ୍ ଟିଭି, ଟିଭିରେ ଆମେ ଲାଇଭ୍ କ୍ରିକେଟ୍ ଦେଖିଲୁ। ଏଠି କ'ଣ ପ୍ରିପୋଜିସନ୍ ଅଛି? ଆଟ୍, ୱିଥ୍, ଅନ୍ ନା ଏବଭ୍? ଏଥିରୁ ବି ଆଉ ଡି ଅପସନ୍ ପୁରା କଟିଗଲା, ଏଇଟା ବସିବନି। ଆମେ କନଫ୍ୟୁଜ୍ ହେବା ଆଟ୍ the TV ନା ଅନ୍ the TV. ଏଇଟା ଆମେ କ୍ରିକେଟ୍ ଯେଉଁ ଲାଇଭ୍ କ୍ରିକେଟ୍ ମ୍ୟାଚ୍ଟା ଟିଭିର ସ୍କ୍ରିନ୍ରେ ହିଁ ଦେଖିଲେ, ଅନ୍ the TV. କ'ଣ ହେଇଯିବ? On the TV. Option C ହେଇଯିବ ଆନ୍ସର୍। 22 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ, କ'ଣ ନା we pay the bills. ଏଇଟା ଗୋଟେ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଆମେ ବିଲ୍ ପେମେଣ୍ଟ କଲୁ dash cash, in cash, by cash, at ଆଉ ୱିଥ୍। ଆଟ୍ ଆଉ ୱିଥ୍ ବସିବାର ନାହିଁ, କନଫ୍ୟୁଜ୍ ହେଉଛି ଇନ୍ ଆଉ ବାଏ। କ'ଣ ଇନ୍ ଆଉ ବାଏ ମଧ୍ୟରେ ଆମେ କନଫ୍ୟୁଜ୍ ହେବାର ଅଛି। କିନ୍ତୁ ଏବେ ଦେଖନ୍ତୁ କ'ଣ ବସିବ। ଆମେ ଯେକୌଣସି ପେମେଣ୍ଟ କରିବା କ୍ୟାସ୍କୁ ଛାଡ଼ିକି ଆଉ ଯେଉଁଥିରେ ସେ ଚେକ୍ ହେଉ, କାର୍ଡ଼ ହେଉ, ଅନଲାଇନ୍ ହେଉ, ସେ ଜାଗାରେ ଆମେ ବାଏ ବସେଇବା। By cheque, by debit card, by credit card ଇଏ ବସିପାରିବ। କିନ୍ତୁ କ୍ୟାସ୍ରେ ଆମେ କେବଳ ଇନ୍ ପ୍ରିପୋଜିସନ୍ କରିବା। ଯେକୌଣସି ପେମେଣ୍ଟକୁ ଆମେ ଯଦି କ୍ୟାସ୍ରେ ଦେବା, ତ ସେ ଜାଗାରେ ଆମେ ଇନ୍ ବସେଇବା। ବୁଝିହେଲା? ମନେ ରଖିବେ, ଏଇଟା କେବଳ କ୍ୟାସ୍ରେ ଇନ୍ ବସିବ, ଆଉ ଯେକୌଣସି ଆସିଲେ ଆମେ ସେଠାରେ କ'ଣ କରିବା ନା by cheque, by debit card, by card ବା କ୍ରେଡ଼ିଟ୍ କାର୍ଡ଼। ନେକ୍ସଟ ଦେଖିବା 23 number question. The girl goes to her school dash bicycle. Girl ସ୍କୁଲକୁ ବାଇସାଇକେଲରେ ଯାଏ। କ'ଣ ହେବ? ଅନ୍ ନା ୱିଥ୍ ନା ଅପସନ୍ ସି ଦେଲା ବାଏ ନା ଡି ଦେଲା ଇନ୍? ତ କ'ଣ ହେବ ଏ ଜାଗାରେ? ତ ଏ ଜାଗାରେ ଆମେ କ'ଣ କରିବା? The girl goes to her school, ଯେତେବେଳେ କମ୍ୟୁନିକେସନ୍ ଆସିଗଲା, କମ୍ୟୁନିକେସନ୍ ହେଉଛି ଗୋଟେ ପ୍ଲେସ୍ରୁ ଆଉ ଗୋଟେ, ତା ଘରୁ ସେ ସ୍କୁଲ ଯାଉଛି, କମ୍ୟୁନିକେସନ୍ କାହା ଦ୍ୱାରା ନା ବାଇସାଇକେଲ ଦ୍ୱାରା। ତ ସେ ଜାଗାରେ ଆମେ ବାଏ ବସେଇବା। କ'ଣ?
ନା କମ୍ୟୁନିକେସନ୍ ଜାଗାରେ ଆମେ ବାଏ ବସେଇବା। The girl goes to her school by bicycle. Okay, next ଦେଖିବା। Mother has been ill, ମା ଅସୁସ୍ଥ ହେଇଛନ୍ତି କେବେ? ଡ୍ୟାସ୍ ଲାଷ୍ଟ ମନ୍ଥ, ଗତ ମାସରୁ ସେ ଅସୁସ୍ଥ ହେଇ ଆସିଅଛନ୍ତି। ଏଇ ଯେଉଁ ୱାର୍ଡ଼ କ'ଣ? ସିନ୍ସ ଆଉ ଫର୍। କ'ଣ? ସିନ୍ସ ଆଉ ଫର୍। ପର୍ଟିକୁଲାର ବା ଏକ୍ଜାକ୍ଟ ଟାଇମ୍ ବା ପର୍ଟିକୁଲାର ଟାଇମ୍ ଦେଇଦେଲେ ଆମେ ସେଠି ସିନ୍ସ ୟୁଜ୍ କରୁଥିଲେ। ଯଦି ପିରିୟଡ଼ ଅଫ୍ ଟାଇମ୍ ଦେଉଥିଲା ତ ଆମେ ସେଠି ଫର୍ ୟୁଜ୍ କରୁଥିଲେ। ତ ଏଠି ପର୍ଟିକୁଲାର ଟାଇମ୍ ଦେଇଦେଇଛି, ଲାଷ୍ଟ ମନ୍ଥରୁ ସେ ଅସୁସ୍ଥ ଅଛନ୍ତି, ତ ସେ ଜାଗାରେ ଆମେ ସିନ୍ସ ବସେଇବା preposition. Mother has been ill since last month. ବୁଝିହେଲା? ନେକ୍ସଟ ଦେଖିବା 25 number question. He dug the pit dash a shovel. ସେ କ'ଣ କଲା ନା ବା କୋଦାଳ ଦ୍ୱାରା ସେ ଗୋଟେ ଗାତ ଖୋଳିଲା। He dug the pit dash a shovel. ତ ଏଠି କ'ଣ ହେଇଯିବ? ଆଉ ଟିକେ ପୂର୍ବରୁ ଆର ଗୋଟେ କ୍ୱେଶ୍ଚିନ୍ ଥିଲା, the old man was walking dash the stick. Preposition ଆସିଲା, ସେଠି କ'ଣ ବସିଥିଲା ନା ୱିଥ୍ ବସିଥିଲା, ୱିଥ୍ the stick. କାରଣ ଇନଷ୍ଟ୍ରୁମେଣ୍ଟ, ଯେକୌଣସି କାମ ଜଣେ ଯେକୌଣସି ଇନଷ୍ଟ୍ରୁମେଣ୍ଟ ଦ୍ୱାରା ବା ଟୁଲ୍ସ ଦ୍ୱାରା ପରଫର୍ମ କରିବ, ସେ ଟୁଲ୍ସ ପୂର୍ବରୁ ଆମେ ୱିଥ୍ ବସେଇବା। ସେ ଲୋକଟା ଗାତ ଖୋଳିଲା କାହାର ଥ୍ରୋରେ? ଇନଷ୍ଟ୍ରୁମେଣ୍ଟ କିଏ ନା ସୋଭେଲ ବା କୋଦାଳ, ତା ପୂର୍ବରୁ ଆମେ ୱିଥ୍ ୟୁଜ୍ କରିବା। ନେକ୍ସଟ ଦେଖିବା 26 ନମ୍ବର କ୍ୱେଶ୍ଚିନ୍ କ'ଣ? The house is dash fire. In fire ନା ଅନ୍ ଫାୟାର ନା ବାଏ ଫାୟାର? With fire. ଦେଖ, ହାଉସ୍ଟି ଏଇଖିଣା ବର୍ତ୍ତମାନ ନିଆଁରେ ଅଛି ବା ଜଳୁଛି। ଯେତେବେଳେ ଗୋଟେ କାମ କଣ୍ଟିନ୍ୟୁଅସ୍ ଥିବ ସେ ଜାଗାରେ ଆମେ ଅନ୍ ବସେଇବା। କହନ୍ତିନି କ୍ୟାରି ଅନ୍, କାମ କର, ସେମିତି ଫାୟାରଟା ବା ଯେଉଁ ହାଉସ୍ଟା କ'ଣ ଅଛି, ନିଆଁରେ ଜଳୁଛି, କଣ୍ଟିନ୍ୟୁ ଅଛି, ତ ସେ ଜାଗାରେ ଆମେ ଅନ୍ ବସେଇବା। The house is on fire means ଘରଟା ଏବେ ବି ଜଳୁଛି। ହେଲା, ଚାଲନ୍ତୁ ନେକ୍ସଟ ଦେଖିବା। The apples are sold dash 100 rupees a kilo. ସେଉ 100 ଟଙ୍କା କିଲୋ ଆମର ବିକ୍ରି ହେଉଛି। କ'ଣ? ଯେହେତୁ ପର୍ଟିକୁଲାର ଯେଉଁଟା ଆମେ କହୁଛେ ପର୍ ବସେଇ ପାରିବା, ନହେଲେ ଆଟ୍ ବି ବସେଇ ପାରିବା। ଯେହେତୁ ଏଠି ପର୍ ନାହିଁ, ପର୍ କେଜି, ତ ସିଏ ଏଇଠି କ'ଣ କହିଦେଇଛି? ଦ ଆପେଲ୍ସ ଆର୍ ସୋଲ୍ଡ କେତେ ନା at 100 rupees a kilo. ଗୋଟେ କିଲୋର ପ୍ରାଇସ୍ 100 କେଜି। ଅପସନ୍ ହେଇଯିବ ସି, ଆଟ୍। ନେକ୍ସଟ ଦେଖିବା, ଆଉ ତିନିଟା କ୍ୱେଶ୍ଚିନ୍ ଆପଣମାନଙ୍କର ରହିଲା। କ'ଣ? ଆଜିର ଭିଡ଼ିଓରେ ଆମେ 30ଟା ପ୍ରିପୋଜିସନ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କ୍ୱେଶ୍ଚିନ୍ ରହିଲା? Radios work dash electricity. Radio କେଉଁଥିରେ ୱାର୍କ କରୁଛି ନା ଇଲେକ୍ଟ୍ରିରେ ଚାଲୁଛି। ତ ଏଇଠି କ'ଣ ହେବ? ଇନ୍ ଇଲେକ୍ଟ୍ରିସିଟି ନା ଆଟ୍ ନା ବାଏ ନା ୱିଥ୍? ତ ଏଇଠି କ'ଣ ଆନ୍ସର୍ ହେଇଯିବ ନା ବାଏ ଇଲେକ୍ଟ୍ରିସିଟି। ରେଡ଼ିଓ ଇଲେକ୍ଟ୍ରିକ୍ ଦ୍ୱାରା ହିଁ ଚାଲୁଛି, ବାଏ। ନେକ୍ସଟ ଦେଖିବା। କମ୍ ଆଣ୍ଡ ସିଟ୍, ଆସ ଆଣ୍ଡ ବସ, ଡ୍ୟାସ୍ ମି, ମୋ ପାଖରେ ବସ, ୱିଥ୍ ମି ନୁହଁ, କ'ଣ ନା ବାଏ ମି। ବାଏ ମି ମାନେ ମୋ ପାଖରେ ବସ। ଏଠି ଆନ୍ସର୍ ହେଇଯିବ option C, come and sit by me. Next last question ଆଜିର କ'ଣ ରହିଛି? ଆପଣ ଏପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ କ୍ଲାସ୍ଟା ଭଲ ଲାଗିଛି ନିଶ୍ଚିନ୍ତ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଲାଷ୍ଟ କ୍ୱେଶ୍ଚିନ୍ ଆପଣ କ'ଣ ଦେଖିବା? London is dash the Thames. ଲଣ୍ଡନଟା ଥେମ୍ସ ନଦୀ କୂଳରେ ଅବସ୍ଥିତ। ତାର ପୋଜିସନ୍ ଦେଲା London is on the Thames. କ'ଣ? ଲଣ୍ଡନଟା କେଉଁଠି ନା ଥେମ୍ସ ନଦୀ କୂଳରେ ଅବସ୍ଥିତ ବା ନଦୀରେ ଅବସ୍ଥିତ। ସେ ଜାଗାରେ ଆମେ ଅନ୍ ବସେଇଲେ ଆନ୍ସର୍ ହେଇଯିବ ଅପସନ୍ ବି। ତ ଇଏ ଥିଲା ଆଜିର ପ୍ରିପୋଜିସନ୍ର 30ଟା କ୍ୱେଶ୍ଚିନ୍। ଆପଣମାନେ ଯଦି ଏମିତି ଚାହୁଁଛନ୍ତି ଆମେ ପ୍ରିପୋଜିସନ୍ ପାର୍ଟ 2 ଆଣିବା ବା other subject wise, topic wise ଆମେ ଏମିତି କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Thank you.